ଜୟ ହିନ୍ଦ। ତ +3 ପିଲାମାନଙ୍କ ପାଇଁ ଅନେକ ସାରା ସ୍କଲାରସିପ୍ ଅଛି। ଯେମିତିକି ମୁଁ ଆମର ମେନ୍ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି +3 ପିଲାମାନଙ୍କ ପାଇଁ ଛଅ ଗୋଟି ସ୍କଲାରସିପ୍ ଥିଲା। ସେଥିମଧ୍ୟରୁ ଆମେ ଗୋଟିଏ ସ୍କଲାରସିପ୍ କଥା ଡିସ୍କସନ୍ କରିଥିଲୁ, ଯାହାକି ଥିଲା ଯେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯାହାକି ପିଲାମାନଙ୍କୁ 20,000 ଲେଖା ଟଙ୍କା ପ୍ରତିବର୍ଷ ମିଳେ। ଯଦି ଆମେ +3 କରୁଛୁ, ତାହେଲେ ଆମକୁ 3 ବର୍ଷରେ 60,000 ଲେଖା ଟଙ୍କା ମିଳିବ। ଯଦି ଆମେ ପିଜି କରୁଛୁ, ତାହେଲେ ଆମକୁ 40,000 ଟଙ୍କା ମିଳିଯିବ ଏଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ। କିନ୍ତୁ ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ? ସେ ପିଲା +3 କରୁଥିବେ ବା ସେ ପିଲା ପିଜି କରୁଥିବେ, ଠିକ୍ ଅଛି। ବାକି ରହିଲା ଯେଉଁ ଆଉ ଗୋଟେ ଇଲିଜିବିଲିଟି କ୍ରାଇଟେରିଆ ହେଲା ଯେ ତାଙ୍କ ବାପା ମାଆଙ୍କ ମଧ୍ୟରୁ ଯଦି କାହାକୁ ଏଡ୍ସ ହେଇଥିବ, ଯଦି ସେ ଏଡ୍ସ ଆଫେକ୍ଟ ଥିବେ, ତାହେଲେ ସିଏ ଏଇ ଗୋପବନ୍ଧୁ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ବା ତାଙ୍କର ଯଦି କୌଣସି ବାସସ୍ଥାନ ନଥିବ, ତାହେଲେ ମଧ୍ୟ ସିଏ ଏହାକୁ ଆବେଦନ କରିପାରିବେ। ଯଦି ସେମାନେ କୌଣସି ମାଗି ଯାଚିକି ଚଳୁଥିବେ, ତାହେଲେ ସିଏ ବହୁତ ଯଦି ଦୁଃଖ କଷ୍ଟରେ ଥିବେ, ତାହେଲେ ସିଏ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଏମିତି କିଛି କ୍ରାଇଟେରିଆ ଥିଲା। ଏଥିମଧ୍ୟରୁ ଆଉ ଗୋଟେ କ୍ରାଇଟେରିଆ ଥିଲା, ଯାହାଙ୍କର କି ବାପା ନଥିବେ, ଠିକ୍ ଅଛି। ଯାହାଙ୍କର ଯଦି ବାପା ନଥିବେ, ମା ଜଣେ ଥିବେ, ମା ଏକଲା ଥିବେ, ବାପା ନଥିବେ, ଠିକ୍ ଅଛି। ତେଣୁ ସିଏ ହେଉଛନ୍ତି ସିଙ୍ଗଲ ମଦର ହେଇଗଲେ। ତେଣୁ ତାଙ୍କୁ ଏଇ ସ୍କଲାରସିପ୍ଟି ମିଳିପାରିବ। ତ ଏଇ ପରିମାଣର ସ୍କଲାରସିପ୍ ପାଉଥିବା ପିଲାଙ୍କ ସଂଖ୍ୟା ଏଠି ଅଧିକା ଅଛି। ଯେଉଁମାନଙ୍କର କି ବାପା ନଥିବେ, ମା ଥିବେ, ତ ସେମାନେ ମଧ୍ୟ ଏଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଆବେଦନ କରିପାରିବେ। ଏଥିପାଇଁ ତାଙ୍କୁ ଗୋଟେ ସାର୍ଟିଫିକେଟ୍ର ଦରକାର ହୁଏ, ତା'ର ନାମ ହେଉଛି ସିଙ୍ଗଲ ମଦର ସାର୍ଟିଫିକେଟ୍। ତ ଏଇ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମେ କେଉଁଭଳି ଭାବେ ସିଙ୍ଗଲ ମଦର ସାର୍ଟିଫିକେଟ୍ଟି ପାଇପାରିବା ଏବଂ କେଉଁଠି ପାଇବା। ସମ୍ପୂର୍ଣ୍ଣ ପ୍ରୋସେସ୍ ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି। ଆଗ୍ରହୀ ଥିଲେ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟି ଦେଖିବ, ସମସ୍ତେ ଏହି ବିଷୟରେ ବୁଝିପାରିବ ଏବଂ ଆଗକୁ ଏହା ହେଲ୍ପଫୁଲ୍ ହେବ। ଏବଂ ଏଇ ଭିଡ଼ିଓଟି ଯଦି ସତରେ ହେଲ୍ପଫୁଲ୍ ହେଉଛି, ଯଦି ସେମିତି କେହି ପିଲା ଯଦି ଥିବେ ଯେଉଁମାନଙ୍କର କି +3 କରୁଥିବେ କି ସେମାନେ ପିଜି କରୁଥିବେ, ତାଙ୍କ ଯଦି ବାପା ନଥିବେ, ତ ନିଶ୍ଚିତ ରୂପେ ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଇଏ ରହିଲା ସିଙ୍ଗଲ ମଦର ସାର୍ଟିଫିକେଟ୍ ପାଇଁ ଆମକୁ ପ୍ରଥମେ ଯିବା ପାଇଁ ପଡ଼ିବ ଆମ ଜିଲ୍ଲାରେ ଥିବା ସମାଜ ମଙ୍ଗଳ କାର୍ଯ୍ୟାଳୟ। ତ ଏଠି ମୁଁ ବାଲେଶ୍ୱର ଫଟୋଟା ଶୋ କରିଦେଇଛି। ନିଜ ନିଜ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଆମର ଗୋଟିଏ ଗୋଟିଏ ଅଛି ଯେ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍। ଦେଖ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଗୋଟେ ଅଛି, କିନ୍ତୁ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍ ଗୋଟେ ଅଛି। ତ ଆମକୁ ଏଇ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ନୁହେଁ, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍କୁ ଯିବା ପାଇଁ ପଡ଼ିବ। ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ନୁହେଁ, ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟକୁ ଆମକୁ ଯିବା ପାଇଁ ପଡ଼ିବ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଅଛି। ତ ସେଠିକି ଯାଇକି ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏ ବିଷୟରେ ତାଙ୍କୁ ଜଣାଇବା ପାଇଁ ପଡ଼ିବ ଏବଂ ସେମାନେ ଆମକୁ କହିବେ। ଯେମିତିକା ମୁଁ ଏଇ ଯେଉଁ ପ୍ରୋସେସ୍ଟି କହୁଛି, ଏଇ ପ୍ରୋସେସ୍ଟି କୌଣସି ମନଗଢ଼ା ଗପ ନୁହେଁ। ମୁଁ ନିଜେ ଏହି ପ୍ରୋସେସ୍ରେ ସିଙ୍ଗଲ ମଦର ସାର୍ଟିଫିକେଟ୍ ପାଇଥିଲି। ଯେଉଁ ସିଙ୍ଗଲ ମଦର ସାର୍ଟିଫିକେଟ୍ ପାଇଁ ଯେଉଁମାନେ ଇଲିଜିବୁଲ୍ କଥା ମୁଁ ଯେଉଁ କହୁଛି, ସେଥିମଧ୍ୟରୁ ମୁଁ ଯେତେବେଳେ ଗ୍ରାଜୁଏସନ୍ କରିଥିଲି, ଏଇ ସ୍କିମ୍ଟା ନୂଆ ନୂଆ ଆସିଥାଏ, ମୁଁ ମଧ୍ୟ ଏଥିରେ ଇଲିଜିବୁଲ୍ ଥିଲି। ତ ମୁଁ ଏଇ ପ୍ରୋସେସ୍ରେ ସାର୍ଟିଫିକେଟ୍ଟି ପାଇଥିଲି। ତେଣୁ ମୁଁ ବର୍ତ୍ତମାନ କହିପାରୁଛି ଯେ କେମିତି ମୁଁ କ'ଣ କରିଥିଲି। ତ ମୁଁ ସର୍ବପ୍ରଥମେ ଏଇଠିକି ଯିବା ପୂର୍ବରୁ ଗୋଟେ ଦରଖାସ୍ତ ଲେଖିଥିଲି। ଏଇ ଯିଏ ଜିଲ୍ଲା ସମାଜ ମଙ୍ଗଳ ଅଫିସର ବା ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀ ମହୋଦୟ, ଏମିତି ଯେମିତି ଦରଖାସ୍ତ ଲେଖାଯାଏ ସମବେଶୁ ବିଷୟ ଲେଖିଥିଲି କ'ଣ ଯେ ସିଙ୍ଗଲ ମଦର ସାର୍ଟିଫିକେଟ୍ ପାଇଁ ଦରଖାସ୍ତ। ତାପରେ ଲେଖିଦେଇଥିଲି ବିଷୟରେ ମହାଶୟ ବା ମହାଶୟ ଯେ ନିବେଦନର କାରଣ ହେଇକି ଯେ ମୁଁ ଇଏ ତମମାନଙ୍କ ସବୁ ଠିକଣା ଦେଇଦେଲ ଯେ ମୋର ଉଚ୍ଚଶିକ୍ଷାର ଆର୍ଥିକ ଅଭାବ ହେତୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ମୁଁ ଆବେଦନ କରିବା ପାଇଁ ଚାହୁଁଛି। ଏଥିପାଇଁ ମୋତେ ଏକ ସିଙ୍ଗଲ ମଦର ଫ୍ୟାମିଲି ସାର୍ଟିଫିକେଟ୍ ଆବଶ୍ୟକ। ତେଣୁ ଏଣୁ ବିନୀତ ଅନୁରୋଧ କି ଆପଣ ଦୟାପରବଶ ହୋଇ ଉକ୍ତ ସାର୍ଟିଫିକେଟ୍ଟିକୁ ବା ଉକ୍ତ ପ୍ରମାଣପତ୍ର ମୋତେ ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ବା ଯିଏ ଯେମିତି ଆମର ଇଂଲିଶରେ ଲେଖିଲେ ମଧ୍ୟ ହେବ। ସେମିତି ଗୋଟେ ଆମକୁ ଲେଖିକି ନେଇକି ଯିବା ପାଇଁ ପଡ଼ିବ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟକୁ, ଆମ ଜିଲ୍ଲାରେ ଯେଉଁଟା ଥିବ। ଏବଂ ଏଥିସହିତ ଡକୁମେଣ୍ଟ ସ୍ୱରୂପ ଆମେ ଫଟୋ ନେଇଯିବା, ଆମ ନିଜର ଫଟୋ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ନେଇକି ଯିବା। ଏଥିସହିତ ଆମ ବାପାଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ପରେ ନିଜର ଆଧାର କାର୍ଡ଼, ତ ଯେମିତି ସବୁ ଡକୁମେଣ୍ଟ ମୁଁ ତ ଫାଇଲ୍ ସହ ନେଇଯାଇଥିଲି, ଠିକ୍ ଅଛି। ଡକୁମେଣ୍ଟ ନେଇକି ସବମିଟ୍ କଲା ପରେ ସେମାନେ କ'ଣ କରିବେ ନା ତାକୁ ରିସିଭ୍ କରିବେ। ରିସିଭ୍ କରିସାରିଲା ପରେ ସେମାନେ ଗୋଟେ ମେଲ୍ କରିବେ ଆମର ଯେଉଁ ସିଡିପି ଅଫିସ୍, ଆମେ ଯେଉଁ ଗାଁରେ ଅଛୁ, ଆମ ଗାଁରେ ବା ଆମେ ଯେଉଁଠି ବାସ କରୁଛୁ, ତା'ର ଆମର ଯେଉଁଟା ସିଡିପି ଅଫିସ୍ ଥିବ। ତ ସାଧାରଣତଃ ନିଜ ନିଜର ବ୍ଲକରେ ହିଁ ସିଡିପି ଅଫିସ୍ ଥାଏ। ତ ସେ ସିଡିପି ଅଫିସ୍କୁ ସେମାନେ ଗୋଟେ ମେଲ୍ କରିବେ, ଠିକ୍ ଅଛି। ତ ସେମାନେ କ'ଣ ମେଲ୍ କରିବେ? ସେ ନେଇକି ଇଏ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ତରଫରୁ ଆମକୁ ଗୋଟେ କାଗଜ ଗୋଟେ ଦିଆଯିବ ଏବଂ ସେଇ କାଗଜକୁ ନେଇକି ଆମକୁ ପୁଣି ଆସିବା ପାଇଁ ହେବ କେଉଁଠିକି ନା ସିଡିପିଓ ଅଫିସକୁ। ଆଚ୍ଛା, ତ ଏମାନେ କ'ଣ ପାଇଁ CDP ଅଫିସକୁ ଆମକୁ ଆସିବା ପାଇଁ ଆମକୁ ଦେଲେ, ମେଲ୍ ଗୋଟେ ପଠାଇଲେ କ'ଣ ପାଇଁ ଏଠି ଅଫିସକୁ ନା ସେମାନେ ଆମକୁ ଚିହ୍ନି ନଥିଲେ। ତ ସେମାନେ ରିପୋର୍ଟଟା ଚାହୁଁଛନ୍ତି CDP ଅଫିସଙ୍କ ପାଖରୁ ଯେ ଆମେ ପ୍ରକୃତରେ ସିଙ୍ଗଲ ମଦର କି ନୁହେଁ। ତ ଏଠିକି ଆସିବା, ଆମେ ଆସିକି ସେଇ ଯେଉଁ ଡକୁମେଣ୍ଟଟା ଆମେ ଆଣିଥିଲୁ, ଯେଉଁ ଲେଖାଟା ଆଣିଥିଲୁ, ତାଙ୍କୁ ଦେଖେଇବା। ଏଥିସହିତ ତାଙ୍କ ପାଖକୁ ସେ ଅଲରେଡ଼ି ମେଲ୍ ବି କରିଦେଇଥିବେ, ଠିକ୍ ଅଛି। ତ ଦେଖେଇ ସାରିଲା ପରେ କ'ଣ ହେବ ନା ସେମାନେ ଏମାନେ ବି ଆମକୁ ଚିହ୍ନି ନଥିବେ, ଏ ଯେଉଁ CDP ଅଫିସରେ ବି ଆମକୁ ଚିହ୍ନି ନଥିବେ। ସିଏ ଆଉ ଟିକେ କ୍ଲାରିଫିକେସନ୍ ପାଇଁ ଆମକୁ କହିବେ ଯେ ଆମ ଗାଁ ଅଙ୍ଗନବାଡ଼ି ଦିଦିଙ୍କ ପାଖରୁ ଆମକୁ ଗୋଟେ ଲେଖା ନେବା ପାଇଁ ପଡ଼ିବ, ଠିକ୍ ଅଛି। ଆମ ଗାଁରେ ଯିଏ ଅଙ୍ଗନବାଡ଼ି ଦିଦି ଥିବେ, ସେ ଲେଖିଦେବେ ଯେ ଏଇ ପିଲା ହେଉଛି ଆ ନା ଏମିତିକା, ଇଏ ସେମିତି, ଇଏ ହେଉଛି ଆମ ଗାଁର ଜଣେ ଅଧିବାସୀ, ୟାଙ୍କ ବାପା ପ୍ରକୃତରେ ନାହାନ୍ତି, ଏଇ ଯୋଗୁଁ ତାଙ୍କ ବାପାଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ମା ଆଉ ତାଙ୍କ ପରିବାର ଇଏ ଅଛନ୍ତି। ତ ଏମିତି ସିଏ କିଛି ଗୋଟେ ଲେଖିଦେବେ, ଇଏ ଲେଖିପାରିବେ, ଠିକ୍ ଅଛି। ତ ଆଙ୍କ ପାଖରୁ ମୁଁ ଲେଖା ନେଇକି ପୁଣି କ'ଣ କଲି ନା ନିଜେ ପୁଣି ଗଲି CDP ଅଫିସକୁ, ପୁଣି ଦେଲି। ଏଠି CDP ଅଫିସରେ ସବମିଟ୍ କଲା ପରେ ସେମାନେ ଗୋଟେ ମେଲ୍ କଲେ। ମେଲ୍ କରିସାରିଲା ପରେ ସେମାନେ ବି ମୋତେ ଗୋଟେ କାଗଜ ଦେଲେ ଯେ ଆମେ ମେଲ୍ କରିଦେଇଛୁ ବୋଲି, ବା ତାଙ୍କର କ'ଣ ଗୋଟେ କାଗଜ, ମୋର ଠିକ୍ ସେ ମନେ ପଡ଼ୁନି କ'ଣ ଲେଖା ହେଇଥିଲା। ତ ସେ କାଗଜ ଦେଲେ। ସେ କାଗଜକୁ ନେଇକି ମୁଁ ପୁଣି ଗଲି କେଉଁଠିକି ନା ଯେଉଁ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟକୁ ଗଲି। ତ ଏଠି ଗଲା ପରେ ସେମାନେ ମୋତେ କ'ଣ କଲେ ନା ଫାଇନାଲି ମୁଁ ଏମିତିକା ସିଙ୍ଗଲ ମଦର ସାର୍ଟିଫିକେଟ୍ଟି ପାଇସାରିଛି, ଠିକ୍ ଅଛି। ତ ଏଠି ଲେଖା ହେଇଛି ଯେ "It is certificate that as per report receive from CDPO Betnoti", ଠିକ୍ ଅଛି। ତ ଆମ ଯେଠି ହେଉଛି ବେତନଟି ବ୍ଲକ୍, ତ ସେଇ ବେତନଟି ଏଟା ଦେଇଛି ଯେ ନୟନ କୁମାର ସାହୁ, ତ ସବୁ ଲେଖା ହେଇଛି, ଠିକ୍ ଅଛି। ତ ଏମିତିକା ଗୋଟେ ସିଙ୍ଗଲ ମଦର ସାର୍ଟିଫିକେଟ୍ ମୁଁ ପାଇଗଲି, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ମୁଁ ସିଙ୍ଗଲ ମଦର ସାର୍ଟିଫିକେଟ୍ ପାଇଥିଲି। ସିଙ୍ଗଲ ମଦର ସାର୍ଟିଫିକେଟ୍ ପାଇସାରିଲା ପରେ ଇନକମ୍, କାଷ୍ଟ, ରେସିଡେଣ୍ଟ। ତ ସେଇବେଳେ ବହୁତ ଲକଡାଉନ୍ ପଡ଼ିଥିଲା, ଯେଉଁ କ୍ରିଟିକାଲ୍ ସମୟରେ ମୁଁ ସେଥିରେ ପୁଣି ଜାଣିନଥିଲି। ଯେତେବେଳେ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ପାଇଁ ଲାଷ୍ଟ ଡେଟ୍ ଥିଲା, ସେଇ ସମୟରେ ଆପ୍ଲାଏ କରିକି ଇନକମ୍, କାଷ୍ଟ, ରେସିଡେଣ୍ଟକୁ ବାହାର କରିକି ଲକଡାଉନ୍ ସମୟରେ ପୁଣି ବାହାର କଲି। ପୁଣି ଯେତେବେଳେ ଲକଡାଉନ୍ ଥିଲା, କଲେଜ ବନ୍ଦ ଥିଲା, ଆମ ସ୍କଲାରସିପ୍ ଡିପାର୍ଟମେଣ୍ଟରେ ଯେଉଁ ସାର୍ ଥିଲେ, ତାଙ୍କୁ ରିକ୍ୱେଷ୍ଟ କରି ତାଙ୍କୁ ଡାକିକି ଆଣିକି ଛୁଟି ଦିନରେ ମଧ୍ୟ ସେ ମୋ ପାଇଁ ଆସିକି ମୋର ସ୍କଲାରସିପ୍ଟିକୁ ଆପ୍ରୁଭ୍ କଲେ, ଯାହାଫଳରେ ମୁଁ 3 ବର୍ଷ କାଳ ଏଇ ସ୍କଲାରସିପ୍ରେ ଲାଭ ନେଇପାରିଲି। ତ ଆଶା କରୁଛି ଯେଉଁ ଛାତ୍ରଛାତ୍ରୀମାନେ ଏଇ ସିଙ୍ଗଲ ମଦରରୁ ବିଲଙ୍ଗସ୍ କରୁଥିବେ, ସେମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ରୂପେ ବୁଝିପାରିଥିବେ। ତ ମୁଁ ବି ଆଶା କରିବି ଯେ ଏହିଭଳି ପ୍ରୋସେସ୍ରେ ହିଁ ଥିବ, ଯେମିତି ପ୍ରୋସେସ୍ରେ ମୁଁ ଏଇ ସାର୍ଟିଫିକେଟ୍ଟି ତିଆରି କରିଥିଲି, ଯାହାଫଳରେ ସମସ୍ତେ ଉପକୃତ ହେଇପାରିବେ। ତ ଆଜିର ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥିବ, ଥରେ ସେହି ଷ୍ଟୁଡେଣ୍ଟମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁମାନେ କି ସିଙ୍ଗଲ ମଦର ଫ୍ୟାମିଲିରେ ବିଲଙ୍ଗସ୍ କରୁଥିବେ, ଯାହାଫଳରେ ସେମାନେ ମଧ୍ୟ ଏହି ସ୍କଲାରସିପ୍ରୁ ଉପକୃତ ହୋଇପାରିବେ।